ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସେବକ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ SS study ସେଣ୍ଟରକୁ। ଆମେ ବିଗତ ଭିଡ଼ିଓରେ ଆଲୋଚନା କରିଥିଲେ ଆମ ଶରୀରରେ ହେଉଥିବା ପାଚନ ତନ୍ତ୍ରରେ ଥିବା ଅଙ୍ଗିକା ଗୁଡ଼ିକର ନାଁ। ଆଜି ଆମେ ଆଲୋଚନା କରିବା ସେ ଅଙ୍ଗିକା ଗୁଡ଼ିକ କିପରି କାର୍ଯ୍ୟକ୍ଷମ ହୁଅନ୍ତି ଏବଂ ସେହି ଅଙ୍ଗିକା ଗୁଡ଼ିକୁ ଖାଦ୍ୟ ହଜମ କରିବାରେ ସାହାଯ୍ୟ କରୁଥିବା ଏନ୍ଜାଇମ୍ ଗୁଡ଼ିକର ନାଁ। ପ୍ରଥମେ ଦେଖିବା ପାଚନ କ୍ରିୟା କ'ଣ ବା ଡାଇଜେସନ୍ ଆମେ କାହାକୁ କହିବା। ଆମେ ଯେତେବେଳେ ଖାଦ୍ୟ ଖାଉଛୁ, ଆମେ ଖାଉଥିବା ଖାଦ୍ୟରେ ବିଭିନ୍ନ ପ୍ରକାରର ଉପାଦାନ ରହିଥାଏ, ଯଥା ଶ୍ୱେତସାର, ସ୍ନେହସାର, ପୁଷ୍ଟିସାର, ଭିଟାମିନ୍ ଓ ଧାତବ ଲବଣ, ତା ସହ ଜଳ। ହେଲେ ଏହି ଖାଦ୍ୟମାନଙ୍କ ମଧ୍ୟରୁ ଭିଟାମିନ୍, ଧାତବ ଲବଣ ଓ ଜଳର ଅଣୁଗୁଡ଼ିକ ବହୁତ କ୍ଷୁଦ୍ର ହୋଇଥିବାରୁ ତାହା ବିନା ହଜମରେ ଆମ କୋଷ ଝିଲ୍ଲି ଦ୍ୱାରା କୋଷ ଝିଲ୍ଲି ମଧ୍ୟ ଦେଇ କୋଷ ଭିତରକୁ ପ୍ରବେଶ କରିପାରନ୍ତି। କିନ୍ତୁ ଶ୍ୱେତସାର, ପୁଷ୍ଟିସାର ଓ ସ୍ନେହସାର ଏହିପରି ଜଟିଳ ଖାଦ୍ୟ ଗୁଡ଼ିକ କ'ଣ ହୁଅନ୍ତି ନା, ଏମାନଙ୍କର ଅଣୁ ଟିକିଏ ବଡ଼ ଆକାର ରହିଥିବାରୁ ଏମାନେ କୋଷ ଝିଲ୍ଲି ଭିତରକୁ, କୋଷ ଝିଲ୍ଲି ବିଷୟରେ ଦେଇ କୋଷ ମଧ୍ୟକୁ ପ୍ରବେଶ କରିପାରନ୍ତି ନାହିଁ। ତାହେଲେ କେମିତି ସେମାନେ ଆମ ଶରୀର ଗ୍ରହଣ ଉପଯୋଗୀ ହୋଇଥାନ୍ତି? ଏହିସବୁ ଜଟିଳ ଖାଦ୍ୟ କ'ଣ ହୁଅନ୍ତି ନା, ପରିପାକ କ୍ରିୟାରେ ଏନ୍ଜାଇମ୍ ସହିତ ମିଶି ଆତ୍ମୀକରଣ ଯୋଗ୍ୟ ସରଳୀକୃତ ଖାଦ୍ୟରେ ପରିଣତ ହୁଅନ୍ତି। ତାହେଲେ ଆମେ ଆଲୋଚନା କରିବା ଖାଦ୍ୟ ହଜମର ବିଭିନ୍ନ ପ୍ରକ୍ରିୟା ଗୁଡ଼ିକ କ'ଣ କ'ଣ। ଏହା ପାଞ୍ଚଟି ଷ୍ଟେପ୍ ଦେଇ ଗତି କରିଥାଏ। ପ୍ରଥମଟି ହେଲା ଖାଦ୍ୟ ଗ୍ରହଣ ବା ଇଞ୍ଜେକ୍ସନ୍, ପାକକ୍ରିୟା ବା ଡାଇଜେସନ୍, ଅବଶୋଷଣ ବା ଆବଜର୍ପସନ୍, ଆତ୍ମୀକରଣ ବା ଆସିମିଲେସନ୍, ମଳତ୍ୟାଗ ବା ଇଜେକ୍ସନ୍। ଖାଦ୍ୟ ଗ୍ରହଣ ଓ ପାକକ୍ରିୟା। ପ୍ରଥମେ ଆମେ ଖାଦ୍ୟ ଗ୍ରହଣ କେଉଁଠାରେ କରିଥାଉ ନା, ଆମେ ଖାଦ୍ୟ ଗ୍ରହଣ ମୁଖ ଗହ୍ୱରରେ କରିଥାଉ ଏବଂ ମୁଖ ଗହ୍ୱର ହେଉଛି ଖାଦ୍ୟ ଗ୍ରହଣର ମାଧ୍ୟମ। ବର୍ତ୍ତମାନ ଆମେ ଆଲୋଚନା କରିବା ଏହି ମୁଖ ଗହ୍ୱରଟି କିପରି ଭାବରେ ପରିପାକ କ୍ରିୟାରେ ସାହାଯ୍ୟ କରେ। ଆମେ ପାଟି ବାଟି ଖାଦ୍ୟ ଗ୍ରହଣ କରୁ। ଏହି ଖାଦ୍ୟକୁ ଦାନ୍ତ କ'ଣ କରେ ନା, ଚର୍ବଣ କରି ଛୋଟ ଛୋଟ ଖଣ୍ଡରେ ପରିଣତ କରେ। ଏହି ସମୟରେ ଆମ ଲାଳ ଗ୍ରନ୍ଥିରୁ ବାହାରୁଥିବା ଲାଳରେ ଟାୟାଲିନ୍ ନାମକ ଏନ୍ଜାଇମ୍ ଜଟିଳ ଶ୍ୱେତସାର ଖାଦ୍ୟକୁ ମାଲ୍ଟୋଜ ନାମକ ଦ୍ୱିଶର୍କରାରେ ପରିଣତ କରେ। ଏଠାରେ ଶ୍ୱେତସାର ବ୍ୟତୀତ ଅନ୍ୟ କୌଣସି ଖାଦ୍ୟ ହଜମ ହୁଏ ନାହିଁ। ଏହା ଏକ ଇମ୍ପୋର୍ଟାଣ୍ଟ ପଏଣ୍ଟ, ଆପଣମାନେ ନୋଟ୍ କରିନିଅନ୍ତୁ। ଆମ ପାଟିରେ ଶ୍ୱେତସାର ଖାଦ୍ୟ ବ୍ୟତୀତ ଅନ୍ୟ କୌଣସି ଖାଦ୍ୟ ହଜମ ହୁଏ ନାହିଁ। ଶ୍ୱେତସାର ମାଲ୍ଟୋଜରେ ପରିଣତ ହୁଏ କାହା ଉପସ୍ଥିତିରେ ନା, ଟାୟାଲିନ୍ ନାମକ ଏନ୍ଜାଇମ୍ର ଉପସ୍ଥିତିରେ। ଲାଳରେ ଥିବା ବ୍ୟାକ୍ଟେରିସାଇଡାଲ ଏନ୍ଜାଇମ୍ ଖାଦ୍ୟରେ ଥିବା ଅନିଷ୍ଟକାରୀ ଜୀବାଣୁମାନଙ୍କୁ ନଷ୍ଟ କରିଥାନ୍ତି। ଆପଣମାନେ ଦେଖିଥିବେ, କୌଣସି ପଶୁମାନଙ୍କୁ କୌଣସି ଜାଗାରେ କ୍ଷତ ହୋଇଥିଲେ ସେମାନେ ଜିଭରେ ତାହାକୁ ଚାଟି ଦେଇଥାନ୍ତି ଏବଂ ଚାଟିବା ଦ୍ୱାରା ତାଙ୍କର କ୍ଷତ ମଧ୍ୟ ଭଲ ହୋଇଥାଏ। ଏହା କେବଳ ସମ୍ଭବ ହୋଇଥାଏ ଏହି ବ୍ୟାକ୍ଟେରିସାଇଡାଲ ଏନ୍ଜାଇମ୍ ଦ୍ୱାରା। ଗ୍ରାସନଳୀ ବା ଐସୋଫାଗସ୍। ନରମ ଖାଦ୍ୟପିଣ୍ଡ ଗଲେଟ୍ ବାଟ ଦେଇ ଗ୍ରାସନଳୀ ମଧ୍ୟକୁ ପ୍ରବେଶ କରେ। ଏଠାରେ କୌଣସି ପ୍ରକାର ଖାଦ୍ୟ ହଜମ ହୁଏ ନାହିଁ। ଗ୍ରାସନଳୀର ପୁରଃସରଣ ବା ପେରିଷ୍ଟାଲିସିସ୍ ଦ୍ୱାରା ଖାଦ୍ୟ ପାକସ୍ଥଳୀରେ ପହଞ୍ଚେ। ବର୍ତ୍ତମାନ ଆମେ ଦେଖିବା ପାକସ୍ଥଳୀରେ ଖାଦ୍ୟଟି କେଉଁ ପ୍ରକ୍ରିୟା ଦେଇ ଗତି କରେ। ପାକସ୍ଥଳୀ କାନ୍ଥରେ ରହିଥିବା ପେଶୀଗୁଡ଼ିକର ବାରମ୍ବାର ସଂକୋଚନ ଓ ପ୍ରସାରଣ ଦ୍ୱାରା ଖାଦ୍ୟପିଣ୍ଡର ବଡ଼ ଖଣ୍ଡଗୁଡ଼ିକ ଭାଙ୍ଗି ଅତି ସୂକ୍ଷ୍ମ ଖଣ୍ଡରେ ପରିଣତ ହୁଅନ୍ତି ଏବଂ ପାକସ୍ଥଳୀରେ ନିଃସୃତ ପାଚକ ରସ ବା ଗ୍ୟାଷ୍ଟ୍ରିକ୍ ଜୁସ୍ ଖାଦ୍ୟ ସହିତ ମିଶି ଏହାକୁ ତରଳ ମଣ୍ଡ ବା ଚାଇମ୍ରେ ପରିଣତ କରିଥାଏ। ଲବଣାମ୍ଳ ବା HCl, ଯାହାକୁ ହାଇଡ୍ରୋକ୍ଲୋରିକ୍ ଏସିଡ୍ ମଧ୍ୟ କୁହାଯାଏ, ତାହା ପାକମଣ୍ଡକୁ ଅମ୍ଳାତ୍ମକ କରିବା ସହ ଜୀବାଣୁମାନଙ୍କୁ ମାରିଦେଇଥାଏ। ପାଚକ ରସରେ ଦୁଇ ପ୍ରକାରର ଏନ୍ଜାଇମ୍ ରହିଥାଏ। ପ୍ରଥମଟି ହେଲା ପେପସିନ୍ ଏବଂ ଦ୍ୱିତୀୟଟି ହେଲା ଲାଇପେଜ୍। ଏବେ ଦେଖିବା ଏହି ଦୁଇଟି ଏନ୍ଜାଇମ୍ କେଉଁ ପଦାର୍ଥର ଡାଇଜେସନରେ ସାହାଯ୍ୟ କରନ୍ତି। ପୁଷ୍ଟିସାର କ'ଣ କରେ ନା, ପେପସିନ୍ ପୁଷ୍ଟିସାରକୁ ଭାଙ୍ଗି ପ୍ରୋଟିଓଜେସ୍ ଓ ପେପ୍ଟୋନରେ ପରିଣତ କରିଥାଏ ଏବଂ ସ୍ନେହସାରକୁ କିଏ ଭାଙ୍ଗେ ନା, ଲାଇପେଜ୍ ଏନ୍ଜାଇମ୍ଟା ଭାଙ୍ଗିଦିଏ ଏବଂ ଫ୍ୟାଟି ଏସିଡ୍ ଓ ଗ୍ଲିସେରାଲରେ ପରିଣତ କରେ। ପେପସିନ୍ ଲବଣାମ୍ଳ ମାଧ୍ୟମରେ ସକ୍ରିୟ ହୁଏ ଓ ପ୍ରୋଟିନ୍ ଖାଦ୍ୟକୁ ପ୍ରୋଟିଓଜେସ୍ ଓ ପେପ୍ଟୋନରେ ପରିଣତ କରିଥାଏ। ଏଠାରେ ଅଳ୍ପ ପରିମାଣରେ ଲାଇପେଜ୍ ଥିବାରୁ କ'ଣ ହୁଏ ନା, ଶ୍ୱେତସାର ଜାତୀୟ ଖାଦ୍ୟ ମଧ୍ୟ ହଜମଟା ଆରମ୍ଭ ହୋଇଥାଏ। ବର୍ତ୍ତମାନ ଦେଖିବା ପାକସ୍ଥଳୀ ପରେ ଆସେ କ୍ଷୁଦ୍ରାନ୍ତ୍ରକୁ। କ୍ଷୁଦ୍ରାନ୍ତରେ ଗ୍ରହଣୀ, କ୍ଷୁଦ୍ରାନ୍ତର ଗ୍ରହଣୀଠାରେ ଯକୃତରୁ କ୍ଷରିତ ପିତ୍ତ ଓ।
ଓ ଅଗ୍ନାଶୟରୁ କ୍ଷରିତ ଅଗ୍ନାଶୟର ରସ ଯଥାକ୍ରମେ ଖାଦ୍ୟରେ ଆସି ମିଶେ। ଏବଂ ପିତ୍ତରେ କୌଣସି ଏନ୍ଜାଇମ୍ ନଥାଏ। ଏଥିରେ ଥିବା ପିତ୍ତ ଲବଣ ଖାଦ୍ୟର ଅମ୍ଳତ୍ୱ ଦୂର କରେ ଓ ସ୍ନେହସାର ଜାତୀୟ ଖାଦ୍ୟର ଅବଦ୍ରବୀକରଣ ବା ଇମୁଲିଫିକେସନ୍ କରାଇଥାଏ। ଏଇଠି କ'ଣ ହୁଏ ନା ସ୍ନେହସାର ଅବଦ୍ରବୀକରଣ ହୁଏ, ଅଗ୍ନାଶୟ ରସରେ ଖାଦ୍ୟ ହଜମ ହେବା ଆରମ୍ଭ ହୋଇଥାଏ। କ'ଣ ହୁଏ ନା ମାଲ୍ଟୋଜ୍ କ'ଣ ହୁଏ? ପାନକ୍ରିଆଟିକ୍ ଏନ୍ଜାଇମ୍ ବା ଅଗ୍ନାଶୟର ଏନ୍ଜାଇମ୍ରେ କ'ଣ ପରିଣତ ହୁଏ? ଗ୍ଲୁକୋଜରେ ପରିଣତ ହୁଏ। ଏବଂ ପ୍ରୋଟିଓଜେସ୍ ପ୍ଲସ୍ ପେପ୍ଟୋନ୍ ଅଗ୍ନାଶୟର ପ୍ରୋଟିଏଜ୍ ଏନ୍ଜାଇମ୍ରେ ଉପସ୍ଥିତିରେ ଆମିନୋ ଏସିଡ଼୍ରେ ପରିଣତ ହୁଏ। ଏବଂ ଅବଦ୍ରବୀକୃତ ସ୍ନେହସାର ପାନକ୍ରିଆଟିକ୍ ଲାଇପେଜ୍ ଏନ୍ଜାଇମ୍ର ଉପସ୍ଥିତିରେ ଫ୍ୟାଟି ଏସିଡ଼୍ ପ୍ଲସ୍ ଗ୍ଲିସେରାଲରେ ପରିଣତ ହୁଏ। ବର୍ତ୍ତମାନ ଆମେ ଦେଖିବା, ଗ୍ରହଣୀ ପରେ ଆସେ ଜେଜୁନମ୍ ଓ ଇଲିୟମ୍। ଇଲିୟମ୍ରୁ କ୍ଷରିତ ଆନ୍ତ୍ରିକ ରସ। ଆନ୍ତ୍ରିକ ରସ କେଉଁଠି ଆସେ ନା ଜେଜୁନମ୍ ଓ ଇଲିୟମ୍ରୁ ଆସିଥାଏ। ଏହା ବିଭିନ୍ନ ପ୍ରକାର ଏନ୍ଜାଇମ୍ ହଜମ ହୋଇନଥିବା ଅବଶିଷ୍ଟ ଖାଦ୍ୟକୁ ସମ୍ପୂର୍ଣ୍ଣ ଭାବରେ ହଜମ କରିଦେଇଥାନ୍ତି। ଯଥା ଅବଶିଷ୍ଟ ମାଲ୍ଟୋଜ୍ କ'ଣରେ ପରିଣତ ହୁଏ ନା ଗ୍ଲୁକୋଜରେ ପରିଣତ ହୁଏ। କେଉଁ ଏନ୍ଜାଇମ୍ର ଉପସ୍ଥିତିରେ ନା ଏମାଇଲେଜ୍, ଆନ୍ତ୍ରିକ ଏମାଇଲେଜ୍, ଯାହା ଆନ୍ତ୍ରନଳୀରୁ କ୍ଷରିତ ହୋଇଥାଏ। ଅବଶିଷ୍ଟ ପେପ୍ଟୋନ୍ ପରିଣତ ହୁଏ ଆମିନୋ ଏସିଡ଼୍ରେ, ତାହା ଆନ୍ତ୍ରିକ ପ୍ରୋଟିଏଜ୍ରେ ଉପସ୍ଥିତିରେ ହୋଇଥାଏ। ଏବଂ ଅବଶିଷ୍ଟ ସ୍ନେହସାର ଆନ୍ତ୍ରିକ ଲାଇପେଜ୍ର ଉପସ୍ଥିତିରେ ଗ୍ଲିସେରାଲ ପ୍ଲସ୍ ଫ୍ୟାଟି ଏସିଡ଼୍ରେ ପରିଣତ ହୋଇଥାଏ। ବର୍ତ୍ତମାନ ଆମେ ଦେଖିବା ବୃହଦନ୍ତ୍ର କ'ଣ। ବୃହଦନ୍ତ୍ରରେ ଖାଦ୍ୟ ପହଞ୍ଚିଲା ବେଳକୁ ଏହା ଅଲମୋଷ୍ଟ ହଜମ ହୋଇଯାଇଥାଏ ଏବଂ ସରଳୀକୃତ ଖାଦ୍ୟରେ ପରିଣତ ହୋଇଯାଇଥାଏ। ତେଣୁ ଏଠାରେ କୌଣସି ପ୍ରକାର ହଜମ କ୍ରିୟା ହୁଏ ନାହିଁ। ବର୍ତ୍ତମାନ ଆମେ ଆଲୋଚନା କରିବା ଅବଶୋଷଣ ବା ଅବଜର୍ପସନ୍ କ'ଣ। ସମସ୍ତ ସରଳୀକୃତ ଖାଦ୍ୟ, ଭିଟାମିନ୍, ଧାତବ ଲବଣ, ଜଳ ଇତ୍ୟାଦି ଆହାର ନଳୀର କାନ୍ଥ ବାଟ ଦେଇ ରକ୍ତ ମଧ୍ୟକୁ ପ୍ରବେଶ କରିବା ପ୍ରକ୍ରିୟାକୁ ଅବଶୋଷଣ ବୋଲି କୁହାଯାଏ। ଏହା ମୁଖ୍ୟତଃ ଦୁଇ ପ୍ରକାରର। ପ୍ରଥମଟି ହେଲା ନିଷ୍କ୍ରିୟ ଅବଶୋଷଣ ବା ପାସିଭ୍ ଟ୍ରାନ୍ସପୋର୍ଟ, ଦ୍ୱିତୀୟଟି ହେଲା ସକ୍ରିୟ ଅବଶୋଷଣ ବା ଆକ୍ଟିଭ୍ ଟ୍ରାନ୍ସପୋର୍ଟ। ମୁଖ ଗହ୍ୱରରେ ଖାଦ୍ୟ ପଦାର୍ଥର ଅବଶୋଷଣ ହୁଏ ନାହିଁ। ଏଠାରେ କିଛି ଔଷଧ ଅବଶୋଷଣ ହୋଇଥାଏ। ମଣିଷ ଶରୀର ପାଇଁ ଆବଶ୍ୟକ ହେଉଥିବା ସମସ୍ତ ପ୍ରକାର ସରଳୀକୃତ ଖାଦ୍ୟ ପଦାର୍ଥ ଅବଶୋଷଣ ପ୍ରକ୍ରିୟା ମୁଖ୍ୟତଃ କ୍ଷୁଦ୍ରାନ୍ତରେ ହିଁ ହୋଇଥାଏ। ବୃହତନ୍ତ୍ରରେ ଜଳ ଓ କେତେକ ଇଲେକ୍ଟ୍ରୋଲାଇଟ୍ର ଅବଶୋଷଣ ହୋଇଥାଏ। ବର୍ତ୍ତମାନ ଦେଖିବା ଆତ୍ମୀକରଣ କ'ଣ ବା ଏସିମିଲେସନ୍ କ'ଣ। ଅବଶୋଷଣ ପରେ ଖାଦ୍ୟ ରକ୍ତ ଦ୍ୱାରା ବାହିତ ହୋଇ ଶରୀରର ବିଭିନ୍ନ ଅଂଶରେ ରହିଥିବା କୋଷ ନିକଟରେ ପହଞ୍ଚେ ଏବଂ ଶକ୍ତି ମୋଚନ କରିଥାଏ। ଶକ୍ତି ମୋଚନ କେଉଁ ପ୍ରକ୍ରିୟା ହୋଇଥାଏ ନା ଶୋଷଣ ପ୍ରକ୍ରିୟାରେ ହୋଇଥାଏ, ଯାହା ଆମେ ପୂର୍ବରୁ ଆଲୋଚନା କରିସାରିଛେ। ବର୍ତ୍ତମାନ ଦେଖିବା ଏହାର ଶେଷ ଷ୍ଟେଜ୍ ବା ମଳତ୍ୟାଗ। ମଳଦ୍ୱାର ଦେଇ ମଳ ବାହାରିବା ପୂର୍ବରୁ ଅଗ୍ନାଶୟରେ ଜମା ହୁଏ। ମଳଦ୍ୱାର ଚାରିପଟେ ରହିଥିବା ସଂକୋଚନ ପେଶୀର ଶିଥିଳନ ଓ ସଂକୋଚନ ଏବଂ ଉଦର ପେଶୀ ମଧ୍ୟଚ୍ଛଦାର ସଂକୋଚନ ଦ୍ୱାରା ମଳ ନିଷ୍କାସନ ହୁଏ। ଏହାପରେ ଆମେ ପରିପାକ କ୍ରିୟା ପଢ଼ି ସାରିବା ପରେ ଆମ ସମସ୍ତଙ୍କ ମନରେ ଏକ ପ୍ରଶ୍ନ ଉଙ୍କି ମାରେ, ମାଂସ ହଜମ କରୁଥିବା ଏନ୍ଜାଇମ୍ କାହିଁକି ଆମ ପାକସ୍ଥଳୀକୁ ହଜମ କରିପାରେ ନାହିଁ? ଏହାର ଉତ୍ତରଟି ନିମ୍ନରେ ରହିଲା। ଯଥା ଆମ ପାକସ୍ଥଳୀରେ ଅନେକ ମ୍ୟୁକସ୍ ଗ୍ରନ୍ଥି ରହିଛି ବା ମ୍ୟୁକସ୍ ଗ୍ଲାଣ୍ଡ ରହିଛି। ସେଥିରୁ କ୍ଷରିତ ମ୍ୟୁକସ୍ କ'ଣ ନା ମ୍ୟୁକସ୍ କ'ଣ କ୍ଷରିତ ହୁଏ? ମ୍ୟୁକସ୍ ଅମ୍ଳୀୟ ପରିବେଶ ତଥା ଏନ୍ଜାଇମ୍ର ପ୍ରଭାବରୁ ଆମ ପାକସ୍ଥଳୀକୁ ରକ୍ଷା କରେ ଏବଂ ପାକସ୍ଥଳୀର କୋଷମାନଙ୍କ ମଧ୍ୟରେ ଥିବା ନିବିଡ଼ ବନ୍ଧନ ଯୋଗୁଁ ସହଜରେ ପେପସିନ୍ ପାକସ୍ଥଳୀ କାନ୍ଥ ଭିତରକୁ ପଶିପାରେ ନାହିଁ ଏବଂ ତାହାକୁ କ୍ଷୟ କରିପାରେ ନାହିଁ। ଏହା ହିଁ ହେଉଛି ଆମେ ଖାଉଥିବା ମାଂସ ହଜମ ହୋଇଯାଇଥାଏ, କିନ୍ତୁ ଆମ ପାକସ୍ଥଳୀଟି ହଜମ ହୁଏ ନାହିଁ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲରେ ଯଦି ଆପଣ ନୂଆ କି ଆସିଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।